ବର୍ତ୍ତମାନ ସମୟରେ ଯେଉଁ ବଡ଼ ସୂଚନା ସାମ୍ନାକୁ ଆସୁଛି, ନିର୍ବାଚନ କମିଶନ ପ୍ରେସମିଟ୍ ମାଧ୍ୟମରେ ବିସ୍ତୃତ ସୂଚନା ରଖିଛନ୍ତି ଏବଂ ମେ 10ରେ ଝାରସୁଗୁଡ଼ାର ଉପନିର୍ବାଚନ ହେବ, ଏନେଇ ତାରିଖ ଧାର୍ଯ୍ୟ କରାଯାଇଛି। ନବ ଦାସଙ୍କର ଦେହାନ୍ତ ପରେ ବର୍ତ୍ତମାନ ସମୟରେ ଖାଲି ପଡ଼ିଛି ଝାରସୁଗୁଡ଼ା। ତେଣୁ ବର୍ତ୍ତମାନ ସମୟରେ ବଡ଼ କଥା ହେଉଛି କି ମେ 10ରେ ଝାରସୁଗୁଡ଼ାରେ ଉପନିର୍ବାଚନ ହେବା ପାଇଁ ଯାଉଛି ଏବଂ ଏହା ଭିତରେ ସମସ୍ତଙ୍କର ନଜର ରହୁଛି କିଏ ପ୍ରାର୍ଥୀ ହେବେ ବା କାହାକୁ ପ୍ରାର୍ଥୀ କରିବ ବିଜେଡି, ଅନ୍ୟପଟେ ବିଜେପି ଏବଂ କଂଗ୍ରେସ। ଏସବୁ ଭିତରେ ଯଦି ନଜର ପକାଇବା, କର୍ଣ୍ଣାଟକରେ ମଧ୍ୟ ବିଧାନସଭା ନିର୍ବାଚନ ହେବା ପାଇଁ ଯାଉଛି। ମେ 10ରେ କର୍ଣ୍ଣାଟକରେ ବିଧାନସଭା ନିର୍ବାଚନ କରାଯିବ ଏବଂ ଏହାର ଭିତରେ ଝାରସୁଗୁଡ଼ାରେ ମଧ୍ୟ ମେ 10ରେ ଉପନିର୍ବାଚନ ହେବ। ଏବଂ ଏହାର ଭିତରେ ବଡ଼ ସୂଚନା ଆସୁଛି, ମେ 13 ତାରିଖରେ ନିର୍ବାଚନର ଫଳାଫଳର ଗଣତି କରାଯିବ। ତେବେ ମେ 13 ଅତ୍ୟନ୍ତ ଗୁରୁତ୍ୱ ବହନ କରିବ। କର୍ଣ୍ଣାଟକ ନିର୍ବାଚନର ଫଳାଫଳ ମଧ୍ୟ ମେ 13ରେ ଆସିବାକୁ ଯାଉଛି। ତେବେ ବଡ଼ କଥା ହେଉଛି କି ଯେତେବେଳେ ନବ ଦାସଙ୍କର ଅନୁପସ୍ଥିତି ରହୁଛି, ଏହାର ଭିତରେ ବିଜେଡି କାହାକୁ ପ୍ରାର୍ଥୀ କରିବ? ନବ ଦାସଙ୍କର ଝିଅଙ୍କର ନାଁ ବାରମ୍ବାର ଚର୍ଚ୍ଚାକୁ ଆସିଛି ଏବଂ ଅନ୍ୟପଟେ କଂଗ୍ରେସ କାହାକୁ ପ୍ରାର୍ଥୀ କରୁଛି ଏବଂ ବିଜେପି କାହାକୁ ପ୍ରାର୍ଥୀ କରୁଛି, ତାପରେ ମଧ୍ୟ ନଜର ରହିବ। କିନ୍ତୁ ଏସବୁ ଭିତରେ ଝାରସୁଗୁଡ଼ା ଉପନିର୍ବାଚନ ଅନେକ ଗୁରୁତ୍ୱ ବହନ କରୁଛି। ଗୋଟେ ପଟେ ନବ ଦାସଙ୍କର ଦେହାନ୍ତ ଖବର, ଯାହାକି ରାଜ୍ୟ ରାଜନୀତିକୁ ପୁରାପୁରି ଦୋହଲାଇ ଦେଇଥିଲା, ଏବଂ ନବ ଦାସଙ୍କର ଝିଅ ବର୍ତ୍ତମାନ ସମୟରେ ଅନେକ ଗୁଡ଼ିଏ କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି। ଯେମିତିକି ଆମେ ବାରମ୍ବାର ଦେଖିଛେ, କେମିତି ତାଙ୍କ ନିର୍ବାଚନ ମଣ୍ଡଳୀର ଲୋକଙ୍କର ଉନ୍ନତି ହେବ ସେ ନେଇ ସେ ଅନେକ ପ୍ରକାର ପ୍ରୟାସ ଜାରି ରଖିଛନ୍ତି। ତାଙ୍କ ଝିଅଙ୍କୁ ଅର୍ଥାତ୍ ଦୀପାଳିଙ୍କୁ ବିଜେଡି ପକ୍ଷରୁ ଟିକେଟ୍ ଦିଆଯାଉଛି ନା ଆଉ କାହାକୁ ପ୍ରାର୍ଥୀ କରାଯାଉଛି, ତାପରେ ନଜର ରହିବା ସହିତ କଂଗ୍ରେସ ଏବଂ ବିଜେପି କାହାକୁ ପ୍ରାର୍ଥୀ କରୁଛି, ତାପରେ ମଧ୍ୟ ନଜର ରହିବ। ଅନ୍ୟପଟେ କର୍ଣ୍ଣାଟକ ନିର୍ବାଚନକୁ ନେଇ, ବିଧାନସଭା ନିର୍ବାଚନକୁ ନେଇ ମଧ୍ୟ ଅନେକ ପ୍ରକାର ଅଙ୍କ କଷାଯାଉଛି ଏବଂ ଏହାର ଭିତରେ ଏକ ବଡ଼ ସୂଚନା ଯାହାକି ନିର୍ବାଚନ କମିଶନ ଦେଇଛନ୍ତି, ଯେଉଁମାନଙ୍କ ବୟସ 80 ବର୍ଷରୁ ଉର୍ଦ୍ଧ୍ୱ ସେମାନେ ଘରେ ରହି ଭୋଟ ଦେଇପାରିବେ। ଇଏ ହେଉଛି ଏକ ବଡ଼ ଘୋଷଣା ଯାହାକି ନିର୍ବାଚନ କମିଶନ ଆଜି କରିଛନ୍ତି ଏବଂ ଏସବୁ ଭିତରେ ମେ 10ରେ ଝାରସୁଗୁଡ଼ାରେ ଉପନିର୍ବାଚନ ହେବା ପାଇଁ ଯାଉଛି। ଝାରସୁଗୁଡ଼ାରେ ଉପନିର୍ବାଚନ ଅନେକ ଗୁରୁତ୍ୱ ବହନ କରୁଛି ଉଭୟ ବିଜେଡି, ବିଜେପି ଏବଂ କଂଗ୍ରେସ ପାଇଁ।